One, two, three, start.
Hello, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଆକାଶ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଡେଟ୍ ହେଉଛି 18 ତାରିଖ।
Silence speaks so
ମାନେ ପଳେଇ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମାଉସୀ ପୁଅମାନେ ବି ଅଛନ୍ତି। ଯିବା ଟିକେ ଜଳଖିଆ ଫଳଖିଆ ନେଇ ଆସିବା। ଏଇ କି ହସ ତମର! ବର୍ତ୍ତମାନ ବାଜିଗଲାଣି 10ଟା। ତ ଖାଇବା 10ଟା ପରେ ହେଇଗଲାଣି।
10ଟା ପରେ, 10ଟା।
ଆଉ 10ଟା ପରେ। ଆଉ ଏଠି ପୁରୀ ତରକାରୀ, ବରା ଖିଆ ହେଉଛି। ଏଠି ଇଏ ମହାଶୟ ଖାଉଛନ୍ତି, ଏଠି ଏ ମହାଶୟ ଖାଉଛନ୍ତି, ଏଠି ଏ ମହାଶୟ ଖାଉଛନ୍ତି। ଆସିକି ପହଞ୍ଚି ଯାଇଛୁ ଡିଏଭି ରାଜା ବଗିଚାରେ। ତ ସେଠି କ'ଣ ମୀନା ବଜାର ହେଉଛି। ସବୁ ଛୁଆ ଆମର ସବୁ ଯାଉଛନ୍ତି, ଆମରି ଛୁଆ ତ ସବୁ। ଆଉ ଡିଏଭି ରାଜା ବଗିଚାରେ ମୀନା ବଜାର ଚାଲିଛି। ଚାଲନ୍ତୁ ଦେଖିବା ମୀନା ବଜାରରେ କ'ଣ କ'ଣ ଚାଲିଛି। କେତେ ନେଇକି ଆଇଛୁ ଆଜି? ଜାଣିଥିଲି ତୁ 10,000 କମ୍ ଆଣିନଥିବୁ, ଜାଣିଥିଲି ବା। କ'ଣ କ୍ରେଡ଼ିଟ୍ କାର୍ଡ଼ ନା ଡେବିଟ୍ କାର୍ଡ଼ ନେଇକି ଆଇଛୁ?
ଆକାଶ କାର୍ଡ, ଆକାଶ କାର୍ଡ।
ବାସ୍। 10 रुपए की पेप्सी, ଆକାଶ ଭାଇ ସେକ୍ସି। ଛୁଆ ଏଠି ଦେଖା ହେଲେଣି ଆମର, ଦୁନିଆ ଛୁଆ, ଦୁନିଆ ଛୁଆ ଦେଖା ହେଲେଣି ଆମର। ଦେଖିପାରୁଥିବେ କେତେ କ୍ରାଉଡ୍ ଅଛି ଡିଏଭି ରାଜା ବଗିଚାରେ, କେତେ କ୍ରାଉଡ୍ ଅଛି ଆପଣମାନେ ଦେଖିପାରୁଥିବେ, ବହୁତ ହି କ୍ରାଉଡ୍ ଅଛି। ଏକ୍ଜିବିସନ୍ ଗୁଡ଼ା ଦେଖୁଛୁ, ଆପଣମାନେ ଦେଖିପାରୁଥିବେ, ବହୁତ ହି କ୍ରାଉଡ୍ ଅଛି, ବହୁତ ଏକ୍ଜିବିସନ୍ ଅଛି। ଏକ୍ଜିବିସନ୍ ଅଲଗା ପ୍ରକାର ଚାଲିଛି। ପେଡୁ ଏଇଠି ହଜି ଯାଇଥିଲା, ପେଡୁ ହଜି ଯାଇଥିଲା।
ମିଟଅପ୍ କଲା ମତେ।
ହଁ, ମିଟଅପ୍ ହେଲା, ମିଟଅପ୍ ତ ଦରକାର ଆମକୁ। ତ ଏକ୍ଜିବିସନ୍ ସବୁ ଚାଲିଛି। ଚାଲ ଚାଲ, ଗେମ୍ ଖେଳ ହବ। ସବୁବେଳେ ବନ୍ଦ ଥାଏ, ଆଜି କେମିତି ଚାଲିଛି କେଜାଣି। ବଢ଼ିଆ ବଢ଼ିଆ ଏକ୍ଜିବିସନ୍ ଚାଲିଛି। ଏଇଟା ପ୍ଲେଟ୍।
କୋଉଠି? ଆଉ ଗୋଟେ ବଢିଆ ବଲଟା ସେଇଟା।
ହଁ।
କୋଉଟା?
ମସଲା ମୁଢ଼ି ନେଇ 20 ଟଙ୍କାର।
ମସଲା ମୁଢ଼ି ଆଉ ଗୋଟେ ଦେଇଦିଅ 20।
ସେପଟେ ସେପଟେ ମସଲା ମୁଢ଼ି।
ଆଉ ଦିଟା, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ।
ଧର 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 ଧର, ଉପରଟା ମଧ୍ୟ।
ତ ଫାଇନାଲି ପାମ୍ପୁଡ଼ି ଚାଟ ହେଇଛି। ଖାଅ ଖାଅ, ନା ତ ନା ତ ନା ତ, ଏଗୁଡ଼ା ଟିକେ ଖାଇବା। ଏଇଟା ସବୁ ଛୁଆମାନେ ଖାଅ, ଖା କିଟୁ, ଖା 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 କିଟୁ ଖା।
ଗୋଟେ
ଗୋଟେ ହେଇଯାଇଛି, ଆହୁରି ପାଞ୍ଚଟା ଦବୁ।
ମୁହଁରେ କହିଛି।
କ'ଣ ହେଇଛି? କାହିଁ ରାଗୁଛୁ? ଦହିବରା ଟିକେ ଖାଇଦେଇ ପଳେଇ ଆସିଛୁ ଟିକେ ଉପରକୁ ମ୍ୟାମ୍ ହେରିକାଙ୍କୁ ଦେଖା କରିବାକୁ। ଏମାନେ ସବୁ ଏଇଠି ଖଟି କରୁଛନ୍ତି। ଏ ତ କାହାକୁ ଗୋଟେ ସାର୍ କହିଲେ, ସାର୍କୁ ଯାଇ ଆଗ ଧରେ ମୁଣ୍ଡିଆ ମାରୁଛି ଜାଣିଛୁ କିଟୁ। ମ୍ୟାମ୍କୁ ଯାଇ ଆଗ ଧରେ, ମ୍ୟାମ୍ ମୋତେ ଚିହ୍ନି ପାଇଲେ? ଆ ତତେ ମୁଁ ଚିହ୍ନି ପାଇଲେ ମ୍ୟାମ୍। ଆଗ ଧରିଆ ମାରିବୁ, ମ୍ୟାମ୍ ତ ଦେଖିନାହାନ୍ତି ଆଗ। ତ ଫାଇନାଲି ଆମେ ଏତେ ଭିଡ଼ ଭିତରୁ ବାହାରିଗଲୁ।
ସାଙ୍ଗେ ସାଙ୍ଗେ ମାରିବା।
ନାଇଁ, ଆଉ ଟିକେ ଯାଉ ବାହାରି। ଫାଇନାଲି ଏତେ ଭିଡ଼ ଭିତରୁ ବାହାରିଗଲୁ। ଆଉ ତ ଆମେ ବର୍ତ୍ତମାନ ପ୍ରମୋଦ ପଳେଇ ଆସିଛୁ। ସେମାନଙ୍କୁ କୋଲ୍ଡ କଫି ପିଇବାକୁ ଇଚ୍ଛା ହେଲା, ତ ଟିକେ ପ୍ରମୋଦ ପଳେଇ ଆସିଛୁ। ଆସିକି ପ୍ରମୋଦରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଥିବେ, ଅଲଗା ପ୍ରକାର ଡେକୋରେସନ୍ ହେଇଛି। ନ୍ୟୁ ଇୟର୍ ପାଇଁ ଅଲଗା ପ୍ରକାର ଡେକୋରେସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ୱାହ, ବ୍ୟୁଟିଫୁଲ୍। ରାତିରେ କେଉଁଦିନ ଆଇଲେ ଜାଣିପାରିବେ। ବସ ସବୁ ଆଜ୍ଞା ସାଇଡ଼୍। ବର୍ତ୍ତମାନ ଆସିକି ଆମେ ପ୍ରମୋଦରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଆମ୍ବିଏନ୍ସଟା କେମିତି ଅଛି। ପୁରା ନ୍ୟୁ ଇୟର୍ ପାଇଁ ଆମ୍ବିଏନ୍ସ ପୁରା ଅଲଗା ପ୍ରକାର ହେଇଯାଇଛି। ରାତିରେ କେଉଁଦିନ ଆଇଲେ ଆପଣମାନଙ୍କୁ ଆମ୍ବିଏନ୍ସଟା ପୁରା ଦେଖେଇବି, ପୁରା ଅଲଗା ପ୍ରକାର। ସେଠି ବି ପୁରା ବଢ଼ିଆ ସଜାଇଛି, ଆପଣମାନେ ଦେଖିପାରୁଥିବେ।
ତାର ମାର ହେଇଛି। ତ ଅବିକା ଆମର ରେଡ୍ ସସ୍ ପାସ୍ତା ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଲାଜବାବ, ଲାଜବାବ, ପୁରା ଅଲଗା ପ୍ରକାର ଲାଗୁଛି। ଦେଖିପାରୁଥିବେ ଆପଣମାନେ। ଇଏ ତ ଚୋବେଇଲାଣି, କ'ଣ ତାର ବିସ୍କୁଟ ନା ଏଇଟା ମୁଆଁ କ'ଣ? ହଉ ହଉ, ଚାଲୁ। ଏବେ ସମସ୍ତେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ବି ଖାଉଛି। ମୋ ଖାଇବାଟା ଦେଖିବେ ଆପଣମାନେ, ଦେଖନ୍ତୁ, ଦେଖାଉଛି।
କାଲି କୁଆଡ଼େ ଯିବୁ?
ଅଲଗା ପ୍ରକାର ଲାଗୁଛି। ନନ୍ଦୁ କହୁଛି ତାର ଗୋଟେ ଫଟୋ ଉଠାଇବାକୁ। ମୁଁ ଖେଳିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତମର କ'ଣ ହେଇଛି କି? ତମେ ଖାଉନ?
ଥଣ୍ଡା ହେଇଛି, ଟେଷ୍ଟ ଲାଗୁନି ପାଟି କିଛି।
ହଁ, ଥଣ୍ଡା ହେଇଛି। ତମେ ତାହେଲେ କାହିଁ ଆସୁଥିଲ?
ଚିଲି ଫ୍ଲେକ୍ସ ନେବୁ।
ବୁଲିବାକୁ ଆଇଛ?
ଆଉ ଟିକେ।
ତମର କ'ଣ ହେଇଛି?
ଜ୍ୱର ହେଇଯାଇଛି।
କାହାକୁ, ତମକୁ ଜ୍ୱର ହେଇଛି? ଓହୋ, ପେଡୁ ବାବୁଙ୍କୁ ଜ୍ୱର ହେଇଯାଇଛି ବର୍ତ୍ତମାନ।
ଭଲ ଲାଗୁନି।
କେମିତି ତମେ ଏତେ ବାଟ ରେସ୍ କରିକି ଆଇଲ?
ସେ ଆମର କ୍ୱାଲିଟି ଅଛି ଗାଡ଼ି ଚଲେଇବାର।
ଆଚ୍ଛା। ଆଉ ଜଗୁ ବାବୁ, କେମିତି ଟେଷ୍ଟ ଅଛି ଆପଣ କହିଲେ?
ଭଲ ଲାଗୁଛି।
କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ନା, ଆପଣ କ୍ୟାମେରା କ'ଣ ନେଇ କୁହନ୍ତୁ।
ଭଲ ଲାଗୁଛି।
ଭଲ ଲାଗୁଛି? ବେଶୀ ଭଲ ଲାଗୁଛି ନା କମ୍ ଭଲ ଲାଗୁଛି?
101।
101, ଆଚ୍ଛା। ଆଉ କିଟୁ ଅଙ୍କଲ, ଆଙ୍କର ଇନଷ୍ଟାଗ୍ରାମ ନାଁ ହେଉଛି 7979 ହେଡ୍ସ। ତା ମାନେ ବର୍ତ୍ତମାନ ଓରିଓ ସେକ୍ ବର୍ତ୍ତମାନ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଓରିଓ ସେକ୍ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଓରିଓ ସେକ୍, ଓରିଓ ସେକ୍ ଭଳିଆ ପୁରା ଦେଖାଯାଉଛି। ଓରିଓ ସେକ୍, ଓରିଓ ସେକ୍ ଆଉ ଲାଗୁଛି। ହଁ, ଆଉ ଭିତରେ ଭଲ ହୁଅନ୍ତାନି କି?
ସବୁ ଜିନିଷର ଭିତରେ ଭଲ।
ସେଇଟା ତ ସତ କଥା, ଭିତରେ ଜିନିଷ ସବୁବେଳେ ଭଲ ଥାଏ। ପେଡୁ ବାବୁ କହୁଛନ୍ତି ଚାଙ୍ଗା ଲାଗୁଛି। ଟିକେ ଆମେ ଘରେ ଆସି ପହଞ୍ଚି ଯାଇଛୁ, ବାହାରୁଛୁ ଭୁବନେଶ୍ୱର ଟିକେ ଯିବା ପାଇଁ। ଅଲଗା ପ୍ରକାର ଲାଗିବ। କିଛି ଦୁ ଜାଗା ହବୁ ନାହିଁ, ଦେଖିବା, ତିନି ଜଣ ବସିବେ ସଫିସିଏଣ୍ଟ। ଚାଲ। ତ ମୁଁ ଆସିକି ପହଞ୍ଚି ଯାଇଛି ମୋ ମାଉସୀ ଘରେ। ତ ଯିବା ଟିକେ ମାଉସୀ ଘରୁ ଯାଇକିନା ଆମେ ଆସୁଛୁ, ଆଉ ଭିଡ଼ିଓ ତାପରେ କଣ୍ଟିନ୍ୟୁ କରିବି ଆଉ ମାଉସୀ ଘରୁ ଆଇଲା ପରେ। ଆଉ ତ ଅବିକା ମୁଁ ଆସି ଭୁବନେଶ୍ୱରରୁ ଘରେ ଆସି ପହଞ୍ଚି ଯାଇଛି। ତ ମାମୁଁ ଘରକୁ ପଳେଇ ଆସିଥିଲି। ଗୋଟେ ରିସେପସନ୍ ପାର୍ଟି ଅଛି ଯିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଏ ମାଙ୍କଡ଼ଟା କେମିତି ହେଉଛି। ତ ଆମେ ସବୁ ଯିବା ଅବିକା ଗୋପାଳପୁର ଯିବା, ରିସେପସନ୍ ଅଛି। ଏଇଟା ଗୋଟେ ବଦମାସ ପିଲାଟା, ଏଇଟା ପିଲାଟା। ଆମେ ସବୁ ରେଡ଼ି ହେଇଗଲୁଣି ପ୍ରାୟ ଯିବା ପାଇଁ। ଇଏ ତ ତାର ସିଏ ଯେଉଁ ଶବ୍ଦ କହିବ, ତମେ ଖାଲି ଶୁଣିପାରିଲେ ହେଲା, ମେନ୍ ଟୋକା। ଚାଲ ଯିବା। କେତେବେଳେ ବାହାରିବା? ଚାଲ। ତୁ ଯିବୁ? ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ମୁଁ ଗଲି।
ଆପଣ ମୋ ପଛପଟେ ଦେଖିପାରୁଥିବେ, ଖାଇବା ପିଇବା ଜୋରସୋର ଚାଲିଛି। ଖାଇବା ପିଇବା ସରିଗଲାଣି। ଇଏ ହେଉଛି ଆମର ଏକ ନମ୍ବର ଖେଚଡ଼ ପିଲାଟିଏ। ବୋଧେ ଅନ୍ଧାର ଆସୁଥିବ, ମୁଁ ଟିକେ ଲାଇଟ୍ ପକେଇ ଦେଉଛି। କ୍ଲିଅରଲି ଦେଖିପାରୁଥିବେ ତା ଦାନ୍ତଟା କେତେ ସୁନ୍ଦର ଦେଖାଯାଉଛି। ତ ଯିବା ଏବେ, ବାହାରିବା, ଘରକୁ ବାହାରିବା। ତ ଘରେ ପହଞ୍ଚିକି କଥା ହେଉଛି ଆପଣମାନଙ୍କ ସହିତ। ଘର ପାଖରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ମୋ ଘରେ ଆସି ପହଞ୍ଚି ଯାଇଛି। ଏଠି ସବୁ ଅଲଗା ପ୍ରକାର ଖଟି ଚାଲିଛି, ଦେଖନ୍ତୁ ଆପଣମାନେ। ଏଇଟା କ'ଣ ଠିକ୍ କଥା, ରାତି ଅଧରେ ଏମିତି ଖଟି କରିବାଟା? ମୁଁ ଜାଣିଛି ଆପଣମାନେ ଭଲ ପିଲା, ଯାଇକି ଜଲ୍ଦି ଶୋଇପଡ଼ନ୍ତୁ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିଦେବ। ଆଉ ହଉ, କ'ଣ ଦେବୁ? କ'ଣ କହୁଛୁ? ହଉ, ରହିଲି। 10 रुपए की पेप्सी, ଆକାଶ ଭାଇ ସେକ୍ସି। ରହିଲି, ବାଏ, ଗୁଡ୍ ନାଇଟ୍।